ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ, ସେ କହିଥିଲେ ଯେ ରାଜ୍ୟସଭା ପଠାଇବା ପାଇଁ। କିନ୍ତୁ ଓଡ଼ିଶାର ବୃହତ ସ୍ୱାର୍ଥ ଦୃଷ୍ଟିରୁ, ଦଳର ଦୃଢ଼ ସଂଗଠନ ପାଇଁ, ଜନସାଧାରଣ ହିତ ପାଇଁ ସେ ଯାହା କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ। ତେଣୁ ତାକୁ ମୁଁ ସମର୍ଥନ କରୁଛି।
ଆଗରୁ ପ୍ରତିଶ୍ରୁତି ଦେଇଥିଲେ ତ ସବୁବେଳେ ନବୀନ ପଟ୍ଟନାୟକ ଗୋଟେ ପ୍ରତିଶ୍ରୁତି ରକ୍ଷା କରନ୍ତି, ଏଥର କଲେନି?
ନାଇଁ, ସେଇଟା ମଧ୍ୟ ଯେଉଁ ଆଗାମୀ 10 ମାସ ପରେ ଚାରୋଟି ଖାଲି ହେବ, ସେ ମୁଁ ତ ଆଶାବାଦୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ତାକୁ ସେ ଆଶାକୁ ପୂରଣ କରିବେ। ଆଉ ସେ ତାଙ୍କର ଏଇଟା ଇଚ୍ଛାଧୀନ, କାହିଁକି ନା ସେ କହିଲେ କରିବେ, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଚାରୋଟି ଖାଲି ଅଛି ତାଙ୍କର ଇଚ୍ଛାଧୀନ, କିନ୍ତୁ ମୋର ଆଶା ଅଛି ସେ ନିଶ୍ଚୟ କରିବେ।
ଯଦି ଆମେ କହିବା ତାହେଲେ ଦଳରେ ଆଉ କିଛି ରହିଯାଇଛି କି ଯେଉଁଥିପାଇଁ ଆପଣ ନାଁ କିଏ ଆସିଥିବ ହୁଏତ କଟିଯାଇଥାଇପାରେ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମୁଁ ସବୁବେଳେ ଦଳର ସ୍ୱାର୍ଥ ପାଇଁ କାମ କରି ଆସିଛି। 24 ବର୍ଷ ଜନତା ଦଳ, ତାପରେ ବିଜେଡ଼ିରେ ମଧ୍ୟ ଆସିଛି। ମୁଁ ଜଣେ ଶୃଙ୍ଖଳିତ ସଦସ୍ୟ। ବିଜେଡ଼ି ଯେତେବେଳେ ତିଆରି ହେଲା, ମୁଁ ସେଥିରେ କିଛି ମୋର ଅନୁଦାନ ମାନେ ଭୂମିକା ଥିଲା। ଆଉ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସେଇଟା ମୁଁ ସ୍ୱାଗତ କରୁଛି।
ଏଇ ଯେଉଁ 3 ଜଣ ନାଁ ଘୋଷଣା ହେଲା, ଆ ପୂର୍ବରୁ ଆପଣ କେତେ ଆଶାବାଦୀ ଥିଲେ ଯେ ଯେତେବେଳେ ଡକା ହେବ କି ଘୋଷଣା?
ନାଇଁ, ମୁଁ ଆଶାବାଦୀ ଥିଲି, କିନ୍ତୁ ପରିସ୍ଥିତି ଦୃଷ୍ଟି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଜର ଯେଉଁଟାକି ଯାହା କରିବେ ସେଟା କେତେଟା ଜିନିଷ ଅଛି, ତେଣୁ ସେଟା କରିନାହାନ୍ତି, କରିବେ ଭବିଷ୍ୟତରେ। ଆଉ ଏଥିରେ କିଛି ଅସୁବିଧା କିଛି ନାହିଁ।
ଯେଉଁ ମୁଖ୍ୟମନ୍ତ୍ରୀ ତ କହିଥିଲେ ଯେ ଯାଉ ଆପଣଙ୍କୁ ରାଜ୍ୟସଭା ପଠାଇବା ପାଇଁ, ତ ଏବେ ପଠେଇଲେନି କ'ଣ?
ନାଇଁ, ଏ ବର୍ତ୍ତମାନର ଯେଉଁ ହେଲା, ଯାହା ଆମେ ଜଣାପଡ଼ୁଛି, ସେ ମୁଁ ସେଥିରେ ଦୁଃଖିତ ହେବା କିଛି ଅନୁଚିତ। ସେ ଭବିଷ୍ୟତରେ କରିବେ। ଆଉ ବିଶେଷତଃ ସେ କହିଛନ୍ତି ସବୁବେଳେ ଯେ ଯେଉଁ କାମଟା ଯିଏ କରିବ ଓଡ଼ିଶାର ସ୍ୱାର୍ଥ ପାଇଁ, ମୁଁ ତାକୁ ସମର୍ଥନ ଦେବି। ସେ ଧାରାରେ ବର୍ତ୍ତମାନ ଯାହା କରିଛନ୍ତି ଠିକ୍ କରିଛନ୍ତି।
ଆପଣ ଆଶା ଥିଲେ, ଯାଇଥିଲେ, ଡକରା ଆସିଥିଲେ ମଧ୍ୟ?
ନାଇଁ, ଡକରା ଆସିନି। ମୁଁ ଡକରାକୁ ଅପେକ୍ଷା କରିଥିଲି।
କିନ୍ତୁ ଆପଣ ଯାଇଥିଲେ?
ଆଉ ମୁଁ ଯାଇଥିଲି, କିନ୍ତୁ ଯେତେବେଳେ ପ୍ରକାଶ ହେଲା ସେତେବେଳେ ମୁଁ ଜାଣିଲି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ବିଚାର କରିକି ତାକୁ କରିବେ। ଏଥିରେ କିଛି
ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଥମେ ପାଳନ କଲେନି ମୁଖ୍ୟମନ୍ତ୍ରୀ।
ନାଇଁ, ସେଇଟା ଆମେ କହିବା ଠିକ୍ ହେବନି। ସେ ପ୍ରତିଶ୍ରୁତି ଯାଇଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଭବିଷ୍ୟତ ଖୁବ୍ ନିକଟ ଭବିଷ୍ୟତରେ କରିବେ। ସେ ବିଭିନ୍ନ ପରିସ୍ଥିତି ନେଇ ସେ କରୁଛନ୍ତି ନା, ତାଙ୍କର ଇଚ୍ଛା ସେଇଟା।
ଗଞ୍ଜାମ ଜିଲ୍ଲାରେ ଗୋଟେ ଗୋଡ଼ ଟଣାଟଣି ଆରମ୍ଭ ହେଇଯାଇଛି ବିଜେଡ଼ିର, ତ ଇଏ କୋଉଠୁ କ'ଣ କାମ ଦେଲା କି?
ନାଇଁ, ବିଜେଡ଼ିର ଗୋଡ଼ ଟଣାଟଣି ମୋର ବ୍ରହ୍ମପୁର ନିର୍ବାଚନ ମଣ୍ଡଳରେ କିଛି ନାହିଁ କି ଜିଲ୍ଲାରେ କିଛି ନାହିଁ। ମୁଁ ଯାହା ନିଜେ ଅନୁଭବ କରିଛି, ଦଳରେ ଏକତା ଅଛି, ଶୃଙ୍ଖଳା ଅଛି, ଦଳରେ ସେମିତି କିଛି ଗୋଡ଼ ଟଣାଟଣି କିଛି ନାହିଁ।
ତାହେଲେ ପୁଣି ଆପଣ ଆଶାବାଦୀ ହେଇକି ରହିବେ 10 ମାସ?
ହଁ, ନିଶ୍ଚୟ ମୁଁ ଆଶାବାଦୀ ରହିବି, ସକ୍ରିୟରେ କାମ କରିବି। ଆଉ ଆମର ଯିଏ ଅଛନ୍ତି ମାନ୍ୟବର MP, ମାନ୍ୟବର ଯିଏ ବିଧାୟକ, ଆମେ ସବୁ ମିଳିମିଶି କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ବ୍ରହ୍ମପୁର ସହର ଯେମିତି ଗୋଟେ ସ୍ମାର୍ଟ ସହର ହେବ, ଆଦର୍ଶ ସହର ହେବ, ସେଇଟାକୁ ଆମେ ସମସ୍ତେ ମିଳିମିଶି କାମ କରିବୁ।
ତାହେଲେ ଆପଣ ପୁଣି ଆସନ୍ତା 10 ମାସ ପରେ ଯେଉଁ ଲିଷ୍ଟ ବାହାରିବ ସେଥିରେ ଆପଣଙ୍କ ନାଁ ରହିବ ବୋଲି ଆଶା ଅଛି?
ହଁ, ନିଶ୍ଚୟ ମୋର ଆଶା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସୁପ୍ରିମୋ ଦଳର ସଭାପତି ତାଙ୍କର ନିଜ ଇଚ୍ଛାଧୀନ ଥିଲେ ମଧ୍ୟ ମୁଁ ଆଶା କରୁଛି ସେ ଦେବେ। ଇଚ୍ଛା
ଏବେ ନାଁ ନ ବାହାରିଲା ପରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଉ କୌଣସି ଭେଟିଥିଲେ କି?
ନାଇଁ, ଏବେ ମୁଁ ଭେଟିନି, କାହିଁକି ନା 25 ତାରିଖ ପର୍ଯ୍ୟନ୍ତ ନିର୍ବାଚନରେ ବ୍ୟସ୍ତ ଅଛନ୍ତି। ତେଣୁ 25 ତାରିଖ ପରେ ମୁଁ ଭେଟିବି।
ଭେଟିକି କ'ଣ ଆଲୋଚନା କରିବେ?
ଭେଟି କିଛି ନାହିଁ, ଗୋଟେ ସୌଜନ୍ୟ ସାକ୍ଷାତ କରିବି, କାରଣ ମୁଁ ସବୁବେଳେ ଭେଟୁଛି ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାରେ କିଛି ଅସୁବିଧା ନାହିଁ। ମୁଁ ଯେତେବେଳେ ଚାହୁଁଛି ସେ ମୋତେ ନବୀନ ନିବାସର ହେଉ ସେକ୍ରେଟାରୀ ଭେଟି ପାରୁଛି। ମୁଁ ଭେଟିଲେ କିଛି, ଆମେ ଗୋଟେ ବିଜୁ ପରିବାର ସଦସ୍ୟ,